ପେଟ୍ରୋଲ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦରବୃଦ୍ଧି ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ କଂଗ୍ରେସ। ପ୍ରତ୍ୟେକ ବ୍ଲକ ଆଗରେ ତୈଳ ଦର ବୃଦ୍ଧି ସହ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦରବୃଦ୍ଧିକୁ ନେଇ ପ୍ରତିବାଦ କରିବ କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, 9 ତାରିଖରେ ଜିଲ୍ଲା ସ୍ତରରେ, 14 ତାରିଖରେ ଭୁବନେଶ୍ୱରରେ, 15 ତାରିଖରେ ପେଟ୍ରୋଲ ନ କିଣିବା ପାଇଁ ଜନସାଧାରଣଙ୍କୁ ଅପିଲ କରିବ କଂଗ୍ରେସ। 17 ତାରିଖ ଦିନ ପ୍ରତି ପେଟ୍ରୋଲ ପମ୍ପ ଆଗରେ ଦସ୍ତଖତ ଅଭିଯାନ କରିବ କଂଗ୍ରେସ। ଏହାସହ କଂଗ୍ରେସ କର୍ମୀମାନେ ଘର ଘର ବୁଲି ଏକ ମାସ ପର୍ଯ୍ୟନ୍ତ କୋଭିଡ ଆକ୍ରାନ୍ତ ଓ କୋଭିଡ ମୃତ୍ୟୁ ସଂଖ୍ୟା ନେଇ ତଥ୍ୟ ସଂଗ୍ରହ କରିବେ। ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି ଯେ କଂଗ୍ରେସ ତରଫରୁ ପ୍ରତିବାଦ କରାଯାଉଛି ଦରବୃଦ୍ଧିକୁ ନେଇ। ପେଟ୍ରୋଲ ଦର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇଛି। ଆପଣମାନେ ଜାଣିଛନ୍ତି, ପେଟ୍ରୋଲ ଦର ଓଡ଼ିଶାରେ 100 ପାର କରିଛି। ଅନେକ ସ୍ଥାନରେ 100 ରହିଛି ପେଟ୍ରୋଲ ଓ ଡିଜେଲ ଦର ଏବଂ ଦରବୃଦ୍ଧି ପ୍ରତିବାଦରେ ମଧ୍ୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ପ୍ରତ୍ୟେକ ବ୍ଲକ ଆଗରେ ତୈଳ ଦର ବୃଦ୍ଧି ସହ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧିକୁ ନେଇ ପ୍ରତିବାଦ କରିବ କଂଗ୍ରେସ ବୋଲି କଂଗ୍ରେସ ତରଫରୁ ସୂଚନା ଦିଆଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, 9 ତାରିଖରେ ଜିଲ୍ଲା ସ୍ତରରେ, 14 ତାରିଖରେ ଭୁବନେଶ୍ୱରରେ, 15 ତାରିଖରେ ପେଟ୍ରୋଲ ନ କିଣିବା ପାଇଁ ଜନସାଧାରଣଙ୍କୁ ଅପିଲ କରିବ କଂଗ୍ରେସ। 17 ତାରିଖ ଦିନ ପ୍ରତି ପେଟ୍ରୋଲ ପମ୍ପ ଆଗରେ ଦସ୍ତଖତ ଅଭିଯାନ କରିବ କଂଗ୍ରେସ। ଏହାସହ କଂଗ୍ରେସ କର୍ମୀମାନେ ଘର ଘର ବୁଲି ଏକ ମାସ ପର୍ଯ୍ୟନ୍ତ କୋଭିଡ ଆକ୍ରାନ୍ତ ଓ କୋଭିଡ ମୃତ୍ୟୁ ସଂଖ୍ୟା ନେଇ ତଥ୍ୟ ସଂଗ୍ରହ କରିବେ। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଜାଣିବା ପାଇଁ ଚାହିଁବୁ, କାରଣ ଦର ବୃଦ୍ଧି ଗୋଟିଏ ବଡ଼ ସମସ୍ୟା ପାଲଟିଛି ଏବଂ ପେଟ୍ରୋଲ ଦର ମଧ୍ୟ 100 ପାର ହେଲାଣି ଓଡ଼ିଶାରେ। ଏହି ସମୟରେ କଂଗ୍ରେସ ତରଫରୁ ପ୍ରତିବାଦ କରାଯିବାର କଥା ମଧ୍ୟ ସାମ୍ନାକୁ ଆସୁଛି। କଣ ସବିଶେଷ ସୂଚନା ଦେବାକୁ ଚାହିଁବେ?
ନିହାତି ମାନସ, ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରେସମିଟ୍ କରି ଓଡ଼ିଶାବାସୀଙ୍କୁ ସମ୍ବୋଧିତ କରିଥିଲେ କି ସାରା ଭାରତବର୍ଷରେ କଂଗ୍ରେସ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଏହା ସହ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧିକୁ ନେଇ ପ୍ରତିବାଦ କରିବ। ଆଜି 7 ତାରିଖ, ଆଜି ସେମାନେ ବ୍ଲକ ଅଫିସ ଓ ଉପଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆନ୍ଦୋଳନ କରୁଛନ୍ତି। ପେଟ୍ରୋଲ ଡିଜେଲର ଦରଦାମ ବୃଦ୍ଧିକୁ ନେଇକି ଆପଣ ଦେଖୁଥିବେ ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି। ଖଞ୍ଜଣି ବଜାଉଛନ୍ତି, ଘଣ୍ଟ ବଜାଉଛନ୍ତି, ଥାଳି ବଜାଉଛନ୍ତି, ପ୍ରତିବାଦ କରୁଛନ୍ତି। ଆପଣ ଜାଣିଥିବେ ବର୍ତ୍ତମାନ ସେଞ୍ଚୁରୀ ମାରିସାରିଛି ପେଟ୍ରୋଲ ଡିଜେଲ, 100 ପାର ହେଇସାରିଛି, ତାକୁ ନେଇ କଂଗ୍ରେସର ପ୍ରତିବାଦ। ତେବେ ଆଜିଠୁ ଏହି ପ୍ରତିବାଦ ଆରମ୍ଭ ହୋଇଛି, 17 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମେ ବ୍ଲକ ସ୍ତରରେ, ତାପରେ ଜିଲ୍ଲା ସ୍ତରରେ, ତାପରେ ରାଜ୍ୟ ସ୍ତରରେ ଓ 17 ତାରିଖରେ ପେଟ୍ରୋଲ ପମ୍ପ ଆଗରେ କଂଗ୍ରେସ ଧାରଣା ଦେବ, ପ୍ରତିବାଦ କରିବ। ତେବେ ୟାସିର ଅଛନ୍ତି ଛାତ୍ର କଂଗ୍ରେସ ସଭାପତି ଆମ ସହ, ତାଙ୍କ ସହ କଥା ହେବା। ଆଚ୍ଛା, ଏଇ ଯୋଉ ପ୍ରତିବାଦ ଅନେକ ଦିନ ଧରି କରି ଆସୁଛ, କଣ ତାର ପ୍ରଭାବ ରହିଛି ଆଉ ଆନ୍ଦୋଳନର କେମିତି ରୂପରେଖ ରହିବ?
ଦେଶ ହଉ ରାଜ୍ୟ ହଉ, ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଛି। କରୋନା ସାରା ଦେଶକୁ ନିଜ କବଳିତ କରିଛି, ଲୋକମାନେ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି। ଏହି ସମୟରେ ନରେନ୍ଦ୍ର ମୋଦି ବିଜେପି ସରକାର ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ହୁ ହେଇକି ଲୋକମାନେ ଲୁଟିବା କାର୍ଯ୍ୟ କରୁଛି, ଦରଦାମ ବଢ଼ି ବଢ଼ି ଚାଲିଛି। ଏ କରୋନା ଭୟଠୁ ଏ ଦରଦାମ ବୃଦ୍ଧି ଅତି ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି ଆମ ରାଜ୍ୟରେ। ଯେତେବେଳେ କଂଗ୍ରେସ ଅମଳରେ ଟଙ୍କାଟେ ତେଲ ଦର ବଢ଼ୁଥିଲା, ସେତେବେଳେ ନବୀନ ପଟ୍ଟନାୟକ ତାଙ୍କର ମନ୍ତ୍ରୀ ଏମ୍ପି ମାନେ ରାଜରାସ୍ତାରେ ଚିତ୍କାର କରୁଥିଲେ, ପାୱାର ହାଉସ୍ ଗଭର୍ଣ୍ଣର ଦୌଡ଼ୁଥିଲେ। ଆଜି ତମର ଏମ୍ପି, ତମ ବିଧାୟକ, ତମ ଛାତ୍ର ସଂଗଠନ, ଯୁବ ସଂଗଠନ କୁଆଡ଼େ ଗଲେ? ତମର ଯୋଉ ମଧୁଚନ୍ଦ୍ରିକା ଚଲେଇଛ ନବୀନ ବାବୁ, ସେ ବନ୍ଦ କରନ୍ତୁ। ଦେଖନ୍ତୁ, ହିଟଲର ଶାସନ ଯେ ଜର୍ମାନୀ ଚଲେଇଥିଲେ।
ଘଣ୍ଟ ବଜେଇ କଣ ସାବିତ କରିବ?
ନିଶ୍ଚିତ ପ୍ରତିବାଦ କରୁଛୁ ଏବଂ ଦାବି ରଖୁଛୁ। ସାଧାରଣ ଲୋକ ତମେ ଇସ୍ତଫା ଦାବି କରିବା ପୂର୍ବରୁ ନରେନ୍ଦ୍ର ମୋଦି ନିଜେ ତମେ ଇସ୍ତଫା ଦେଇକି ପଳେଇଯିବା କଥା। କାରଣ ତମ ସରକାର ଚଲେଇବାକୁ ତମ ସମର୍ଥ, ତମ ସରକାର ଚଲେଇବାକୁ ତମର ସମର୍ଥ ନାହିଁ। ଏଥିପାଇଁ ଆଜି ସରକାରକୁ ଚେତେଇବା ପାଇଁ ଆଜି ଘଣ୍ଟ କରିକି ଆମେ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ପେଟ୍ରୋଲ ଡିଜେଲ ଦରଦାମ ବୃଦ୍ଧି କମ୍ ନୁହେଁ, ଛାତ୍ର କଂଗ୍ରେସ, କଂଗ୍ରେସ ପାର୍ଟି, ଯୁବ କଂଗ୍ରେସ, ମହିଳା କଂଗ୍ରେସ ରାଜରାସ୍ତା ଲଢ଼େଇ କରିବ ଏବଂ ଏମାନଙ୍କୁ ବିଦା କରିବ ସରକାରକୁ।
ନିହାତି ଭାବେ ଛାତ୍ର, ଯୁବ, ମହିଳା କଂଗ୍ରେସ ସମସ୍ତେ ଆଜି ଏକାଠି ହେଇଛନ୍ତି ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଓ ସେମାନେ ଧାରଣା ଦେଉଛନ୍ତି, ଘଣ୍ଟ ବଜେଇ, ଖଞ୍ଜଣି ବଜେଇ ପ୍ରତିବାଦ କରୁଛନ୍ତି। ତେବେ ଅନ୍ୟ କିଛି ବରିଷ୍ଠ ନେତା ଆମ ସହ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଜିଲ୍ଲା ସଭାପତି ବିଶ୍ୱଜିତ ଦାସ ଅଛନ୍ତି। ସାର୍, ଆଜି ଆପଣ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ କରୁଛନ୍ତି, ଆଗାମୀ ଦିନରେ କେଉଁଠି ଆନ୍ଦୋଳନ କରିବେ?
ଆଗାମୀ ଦିନରେ ଆପଣଙ୍କୁ ସବୁ ପ୍ରୋଗ୍ରାମ ଦିଆହେଇଛି। ଆମର 10 ତାରିଖରେ ଅଛି ସାଇକେଲ ରାଲି, ପ୍ରତି ବ୍ଲକରେ ଅଛି। ତାପରେ 17 ତାରିଖରେ ପିସିସିର ଗୋଟେ ବିରାଟ ସାଇକେଲ ରାଲି ହେବ।
ତାପରେ ଫର୍ଦର ତାପରେ ଆମେ ଆହୁରି ଆଗକୁ କ'ଣ କରିବୁ।
ଆପଣମାନେ ଯୋଉ ଆହ୍ୱାନ ଦେଇଛନ୍ତି ସାଧାରଣ ଜନତାଙ୍କୁ କି ଗୋଟେ ଦିନ ସାଇକେଲରେ ଆସନ୍ତୁ, ପେଟ୍ରୋଲ ଡିଜେଲ ବ୍ୟବହାର ନ କରନ୍ତୁ, ଗାଡ଼ି ନ ଚଲାନ୍ତୁ, ତା କେତେ ଦୂର ସମ୍ଭବ ହେଇପାରିବ?
ଆମେ ତ ଲୋକକୁ, ଜନସାଧାରଣଙ୍କୁ ଆମେ ଆହ୍ୱାନ ଦେଇଛୁ। ଜନସାଧାରଣ କେତେ ଦୂର ତାକୁ ଗ୍ରହଣ କରିବେ ସେଇଟା ଦେଖାଯିବ 15 ତାରିଖରେ। ଆମର ପ୍ରିୟ ପିସି ସଭାପତି ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଛନ୍ତି ଯେ 15
ପେଟ୍ରୋଲ ଡିଜେଲ ଦାମ 100 ପାର କଲାଣି, କେତେ ବାଧୁଛି ଦରଦାମ ବୃଦ୍ଧି? ପ୍ରତିଦିନ ଆମେ ନୂଆ ରେଟ୍ ଦେବୁ।
ସବୁ ଦରଦାମ ବଢ଼ିଯାଉଛି ପେଟ୍ରୋଲ ଡିଜେଲ ପାଇଁ। ସମଗ୍ର ଭାରତବର୍ଷରେ ଅର୍ଥନୈତିକ ଅବସ୍ଥା ଭାଙ୍ଗି ପଡ଼ିଛି, ତା ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ସାଧାରଣ ଲୋକ ଏବଂ ମଧ୍ୟବିତ୍ତ ଲୋକ, ନିମ୍ନବିତ୍ତ ଲୋକ ସମ୍ପୂର୍ଣ୍ଣ ଭାବେ ସେମାନେ ଉପେକ୍ଷିତ ହେଉଛନ୍ତି। ସେମାନଙ୍କର ଅବସ୍ଥା ନ କହିଲେ ନ ସରେ।
କଂଗ୍ରେସ ସବୁବେଳେ ପ୍ରୋଟେଷ୍ଟ କରି ଆସୁଛି, ଫଳାଫଳ କଣ ଅଛି?
ଦେଖନ୍ତୁ, ପ୍ରତିବାଦ ଆମର ତ ଗୋଟେ ନୈତିକ ମୂଲ୍ୟବୋଧ ରଖିକି ଆମର ଅଧିକାର, ଆମେ ତାକୁ କରିବୁ। ଯେହେତୁ ଲୋକମାନଙ୍କୁ କଷ୍ଟ ହେଉଛି, ସେଥିପାଇଁ ଆମେ ନିଶ୍ଚିତ ଭାବରେ ରାସ୍ତାକୁ ଓହ୍ଲେଇବୁ, କହିବୁ। କିନ୍ତୁ ଆମର କହିବା କଥା ହେଉଛି, ଯେଉଁ ବ୍ୟକ୍ତି, ଯେଉଁ ସରକାର ଲୋକଙ୍କ ପାଇଁ କହୁଥିଲା ଯେ ଖାଇବା ଜିନିଷ ଦରଦାମ କମିବ, ପେଟ୍ରୋଲ ଡିଜେଲ ଦାମ କମିବ, ଆମେ ଗୋଟେ ଆଛେ ଦିନର ସ୍ୱପ୍ନ ଦେଖେଇଛୁ, ଭାରତବର୍ଷକୁ ରାମରାଜ୍ୟର ସ୍ୱପ୍ନ ଦେଖେଇଛୁ, ତା ଆଜି ସାକାର ହେବାକୁ ଯାଉଛି ବୋଲି। ଆଜି କ'ଣ ହେଇଛି? ଲୋକ ଆଜି ରାସ୍ତାଘାଟ, ଯିଏ ନେଉଛି କିଲେ ପିଆଜ ସେ ଆଜି 250 ନେଲାଣି। ଯିଏ ଆଜି ତେଲ ନେଉଥିଲା ଲିଟରଟେ, ସେ ନେଉଛି ହାଫ୍ ଲିଟର ତେଲ। ଯିଏ ପେଟ୍ରୋଲ ଡିଜେଲ ପକାଉଥିଲା, ସେ ପେଟ୍ରୋଲ ଟାଙ୍କିରେ ଆପଣ ଦେଖିଲେ ଯେବେ 50 ଟଙ୍କାର ତେଲ ମାଗୁଛି। ୟାଠୁ ଦୁଃଖ ଆଉ କାହାକୁ କୁହାଯାଇପାରେ?
ଆନ୍ଦୋଳନ କେତେ ପ୍ରଭାବୀ ହେବ?
ଆଜ୍ଞା, ଟୁ ମଚ୍, ମାନେ ଅତ୍ୟନ୍ତ ଦୁଃଖଦାୟକ କଥା। ଲୋକ ହୋ ଅନାହାରରେ ଭାରି ଦିନ କାଟୁଛନ୍ତି, ଭାରି କଷ୍ଟ, ଭାରି ଅସୁବିଧା। ହଁ, ତାର ପ୍ରତିବାଦରେ କଂଗ୍ରେସ ଦଳ ଜନସାଧାରଣଙ୍କ ସାଙ୍ଗରେ ସଦାବେଳେ ଥିଲା, ଆଜି ବି ଅଛି, କାଲି ବି ରହିବ।
ନିହାତି ଭାବେ ସେଥିପାଇଁ କଂଗ୍ରେସ ବ୍ଲକ ସ୍ତରରେ, ତାପରେ ଜିଲ୍ଲା ସ୍ତରରେ, ତାପରେ ରାଜ୍ୟ ସ୍ତରରେ ପ୍ରତିବାଦ କରିବ। ସାର୍, ଆପଣଙ୍କୁ ଆମେ ଦେଖି ଆସୁଛୁ ଅନେକ ଦିନ ଧରି, ପ୍ରତିଦିନ ନୂଆ ତେଲ ରେଟ୍ ଆସୁଛି, ପେଟ୍ରୋଲ ଡିଜେଲ ମହଙ୍ଗା ହେଇଯାଇଛି, କଂଗ୍ରେସ ବି ପ୍ରତିବାଦ କରୁଛି, ଆଜି ବି ପ୍ରତିବାଦ କରୁଛି। ହେଲେ କ'ଣ ତାର ଫଳାଫଳ କ'ଣ ବାହାରିବ? ରେଟ୍ କମି ପାରିବ କି? କାରଣ ଉଭୟ ରାଜ୍ୟ କେନ୍ଦ୍ର ପରସ୍ପରକୁ ଦୋଷ ଦଉଛନ୍ତି କି କିଏ କେନ୍ଦ୍ର କହୁଛି ରାଜ୍ୟ କମାଉ, ରାଜ୍ୟ କହୁଛି କେନ୍ଦ୍ର କମାଉ।
ବିଜେପି ସରକାର କ୍ଷମତାକୁ ଆସିବା ପୂର୍ବରୁ ସେ ଘୋଷଣା କରିଥିଲେ ସେମାନେ ଯେ ଡିଜେଲ ପେଟ୍ରୋଲ ମାନେ 35 ଟଙ୍କା ରେଟ୍ରେ ଦେବୁ। ରାମଦେବ ବାବା ତ ନିଜେ କହିଥିଲେ ଟିଭିରେ, ତାଙ୍କର ନେତାମାନେ ବଡ଼ ବଡ଼ କଥା କହିଥିଲେ, ପେଟ୍ରୋଲ ଦର ଇତନା ହୋନା ଚାହିଏ କ୍ୟା ଭାଇ? ଲେକିନ୍ ଏବେ କୋଉଟା ହେଇଗଲା? ବର୍ତ୍ତମାନ ଯେଉଁ ଏମାନେ ଗୋଟେ ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି ବିଜେପି ସରକାର, କାହିଁକି ଦରଦାମ ବଢ଼ିଲା? ନାଇଁ, କଞ୍ଚା ତେଲର ଦାମ ବଢ଼ିଯାଇଛି, ଆମେ ସେଥିପାଇଁ ବଢ଼ଉଛୁ। ଆଉ ଥରେ ପଚାରିଲେ କ'ଣ ପାଇଁ ବଢ଼ିଲା? ନାଇଁ, କହୁଛନ୍ତି ଯେ ବିକାଶ କରିବା ପାଇଁ ବଢ଼େଇଛୁ। ଆଉ ଥରେ ପଚାରିଲେ କ'ଣ ହେଲା? ନାଇଁ, କୋଭିଡ଼ ପାଇଁ ଆମେ ଇଞ୍ଜେକ୍ସନ୍ ପାଇଁ ବଢ଼ଉଛୁ। ତାଙ୍କର ଷ୍ଟେଟମେଣ୍ଟର କୌଣସି ମୂଲ୍ୟ ନାହିଁ। ଗୋଟେ ଷ୍ଟେଟମେଣ୍ଟ ଉପରେ ସେମାନେ ଷ୍ଟିକ୍ କରିପାରୁନାହାନ୍ତି। ଏବଂ ଯେଉଁ ବିଜେପି ସରକାର କହିଥିଲା କ୍ଷମତାକୁ ଆସିବା ପାଇଁ, ଯାହା ମିଛ ସତ କହିକରି ଆସିଲେ ଲୋକଙ୍କୁ ଭୁଲେଇ କରି, ଆଜି ଯେଉଁଟା ତେଲ ଦର ଯେଉଁ ବଢ଼ିଗଲା, ଡିଜେଲ ଦର, ପେଟ୍ରୋଲ ଦର, ଗ୍ୟାସ୍ ଦର ଯେଉଁ ବଢ଼ିଗଲା, ତା ସାଙ୍ଗେ ସାଙ୍ଗେ ନିତ୍ୟ ବ୍ୟବହାର କରିବା ଜିନିଷ ଯାକ ଯେଉଁ ବଢ଼ିଗଲା, ସୋରିଷ ତେଲ 60 ଟଙ୍କାରୁ ଯେଉଁଟା 200 ଟଙ୍କା ହେଇଗଲା।
କିଏ ଟ୍ୟାକ୍ସ କମେଇବା ଜରୁରୀ?
ପ୍ରଥମେ ତ କେନ୍ଦ୍ର ସରକାର ଟ୍ୟାକ୍ସ ଉଦ୍ର କରିବା କଥା ସାଙ୍ଗେ ସାଙ୍ଗେ, ଆଉ ବିଜେଡି ସରକାର ବି ଏମାନେ ବି ତାଙ୍କର ଟ୍ୟାକ୍ସକୁ କମେଇବା କଥା। ଦୁଇ ଜଣ ଯାକ, ଏମାନେ ଦୁଇ ଜଣ ପୁରା ଓଡ଼ିଶାରେ ସରକାରରେ ଥିଲେ, ବିଜେଡି ଏବଂ ବିଜେପି 9 ବର୍ଷ ପର୍ଯ୍ୟନ୍ତ ଥିଲେ। ଏଇ ଦୁଇ ଜଣ ଭାଇ ଭାଇ, ଦୁଇ ଜଣ ଯଦି ଉଦ୍ୟୋଗ କରନ୍ତି ଆଜି ହନ୍ତସନ୍ତ ହୁଅନ୍ତେ ନାହିଁ ଓଡ଼ିଶାବାସୀ।
କଂଗ୍ରେସରେ ପ୍ରତିବାଦ କଣ ଚାପ ପକେଇବ କେନ୍ଦ୍ର ବା ରାଜ୍ୟ ଉପରେ?
ନିଶ୍ଚିତ ଭାବରେ ଆଜି ଯେତେବେଳେ ଆମେ କରୁଛୁ, ଜନସାଧାରଣଙ୍କୁ ସଚେତନ କରିବାକୁ କରୁଛୁ, ଜନସାଧାରଣ ନିଶ୍ଚିତ ଭାବରେ ଫିଲ୍ କରିପାରିବେ ଯେ କଂଗ୍ରେସ ଏମାନଙ୍କ ପାଇଁ ଲଢ଼େଇ କରୁଛି ଜନସାଧାରଣଙ୍କ ପାଇଁ। ଆମର ଯେଉଁ ଲଢ଼େଇ ହେଉଛି ଟ୍ୟାକ୍ସ କମ୍ କରନ୍ତୁ, ଆରେ କଂଗ୍ରେସ ସରକାର ସମୟରେ ଯେଉଁ ରେଟ୍ ଥିଲା ସେତିକିରେ ଦେଉନା।
ନିହାତି ଭାବେ ମହଙ୍ଗା ମାଡ଼ ସମସ୍ତଙ୍କୁ ବାଧିଛି ଓ କଂଗ୍ରେସ ଏଇ ମହଙ୍ଗା ମାଡ଼କୁ ନେଇ ପ୍ରତିବାଦ କରୁଛି। ଆଜି ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ସମସ୍ତେ ଏକାଠି ହେଇଛନ୍ତି, ଛାତ୍ର, ଯୁବ, ମହିଳା, କଂଗ୍ରେସ ସମସ୍ତେ ଏକାଠି ହେଇଛନ୍ତି, ଘଣ୍ଟ ବଜେଇ ପ୍ରତିବାଦ କରୁଛନ୍ତି। ଘଣ୍ଟ ବଜେଇ ପ୍ରତିବାଦ କଲେ କ'ଣ ଲାଭ ମିଳିବ?
କାଲି ୟା ପୂର୍ବରୁ ମୋଦି ସରକାର କହିଥିଲେ ଘଣ୍ଟ ଆଉ ଝାଞ୍ଜଣି ବଜେଇକି ଘରେ ରୁହ, କରୋନା ଭଲ ହେଇଯିବ। କିନ୍ତୁ ସେଇ କରୋନା ଟାଇମ୍ରେ ଆଜି ଆମ ବଞ୍ଚିବା ଇଏ ବହୁତ ଅସୁବିଧା ହେଇଗଲାଣି। ପେଟ୍ରୋଲ
ଆପଣ ତ ଘର ଚଳାଉଥିବେ, ରନ୍ଧନ ଗ୍ୟାସ୍ କିଣୁଥିବେ, କେତେ ଦାମ ବୃଦ୍ଧି ହେଲାଣି, କେତେ ବାଧୁଛି?
862 ଟଙ୍କାରେ ଆମେ ବର୍ତ୍ତମାନ ଗ୍ୟାସ୍ କିଣୁଛୁ। ଆଶା ଲାଗୁଛି ଯଦି ଏଇଭଳିଆ ବିରୋଧ ନ କରିବୁ, ଆଗକୁ ଆହୁରି ମୋଦି ସରକାର 1000 ପାର ବି କରିପାରନ୍ତି।
ସବସିଡି ପାଉଛନ୍ତି ନା?
ସବସିଡି ଆମକୁ କିଛି ମିଳୁନି, କିଛି ମିଳୁନି। ତେଣୁ ଆମେ ବହୁତ ହଇରାଣ ହେଉଛୁ। ଆମେ ସେଇଥିପାଇଁ ଆଜି ରାଜରାସ୍ତାରେ ବସିକି ଘଣ୍ଟ ଝାଞ୍ଜଣି ବଜାଉଛୁ, ଯୋଉଟାକି ସରକାରଙ୍କ ପାଖକୁ ପହଞ୍ଚିଲେ ସେ କିଛିଟା କମ୍ କରିବେ।
ଠିକ ଅଛି, ଘଣ୍ଟ ବଜେଇ ପ୍ରତିବାଦ କରୁଛି କଂଗ୍ରେସ। ତେବେ 7ରୁ 17 ଏଇ ଦିନମାନଙ୍କ ଭିତରେ କଂଗ୍ରେସ ପ୍ରତିବାଦ କରିବ। ଗୋଟେ ଦିନ ସାଇକେଲ ରାଲି ମଧ୍ୟ ରହିଛି। ସାଧାରଣ ଲୋକ ସେମାନେ ଅନୁରୋଧ କରୁଛନ୍ତି କି 15 ତାରିଖ ସେମାନେ ପେଟ୍ରୋଲ ଡିଜେଲ ବ୍ୟବହାର ନ କରନ୍ତୁ, କେବଳ ସାଇକେଲ ବ୍ୟବହାର କରନ୍ତୁ। ହୁଏତ କେନ୍ଦ୍ର ରାଜ୍ୟ ଉପରେ ଚାପ ପଡ଼ିପାରେ, ଦରଦାମ ନିୟନ୍ତ୍ରଣକୁ ଆସିପାରେ। ତ ନିହାତି ଭାବେ ଆଜି କେବଳ ଭୁବନେଶ୍ୱର ନୁହଁ, ସାରା ରାଜ୍ୟରେ, ଓଡ଼ିଶାରେ ତଥା ଭାରତବର୍ଷରେ କଂଗ୍ରେସ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଓ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧିକୁ ନେଇ ପ୍ରତିବାଦ କରୁଛି।